ଏଇଠୁ କୋଉଠି ଗୋଟେ ଫାଟିଥିଲା। ମୁଁ ଆମର ପସନ୍ଦ, ସେଥିପାଇଁ ଭେଜିଟେବୁଲ ଚପ୍ ନେଲି। ଏଇ ଭାଇ ଦେଖୁଛନ୍ତି ଏବେ ତାଙ୍କର ରିଲ୍ସ। ମୁଁ କାଲି ଯେଉଁ ମୋବାଇଲ କିଣିଥିଲି, ତାର ରିଲ୍ସ ଛଡ଼ା ହେଇଛି। ରଘୁନାଥ ମୋବାଇଲ ତାର ଅଫିସ।
ଥଣ୍ଡା ଲାଗୁଛି।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ମୁଁ ଆଜି ଭଲ ନାହିଁ। ମୋ ଚକାଟା ଆଜି ସକାଳୁ ଫାଟିଗଲା। ଫାଟିଗଲା ଯେମିତି ମୁଁ ତାକୁ ଯାଇକି ସକାଳୁ ଉଠି ଘଷି ପୁରା ମାନେ ସଇଲଙ୍ଗ ଯାଇକି ଗାଡ଼ି ଚକା ଆଣିକି, ମୁଁ ତ କହିଥିଲି ଟାୟାରଟା ମୋର ଖରାପ ଅଛି, ଆଜି ଫାଟିଗଲା, ସେଥିପାଇଁ ଯାଇକି ଟାୟାର ଧରିକି ଆସିଲି। ଏଠି ସଇଲଙ୍ଗରେ ଲଗାଉଛି। ଆଉ ଖୋଲା ହେଇଗଲା ଏବେ। ପୁପୁଲର ଭାରି ଇଚ୍ଛା ଏଇଭଳିଆ ପଛଟା ଖୋଲିକି ଚଲେଇବା ପାଇଁ। କିନ୍ତୁ ଏ ଟାୟାରଟା ମୋର ବହୁତ ଜଲ୍ଦି ନଷ୍ଟ ହେଇଗଲା। ବର୍ଷେ ଦେଢ଼ ବର୍ଷ ପାଖାପାଖି ନଷ୍ଟ ହେଇଗଲା। ଟାୟାର ତ ଥିଲା ବି ଏମ୍ଆର୍ଏଫ୍ର ଜାପର, ଆଣିଛି ବି ଏମ୍ଆର୍ଏଫ୍ ନାଇଲନ୍ ଗ୍ରିପ୍ ଜାପର, ମାନେ ସେମ୍। ସେଟା ଟିକେ ନଷ୍ଟ ହେଇଗଲା। କ'ଣ ପାଇଁ କ'ଣ ୟୁଜେସ୍ ଟିକେ ଏପଟ ସେପଟ ହେଲା ବୋଧେ, ପ୍ରାୟ କମ୍ ପ୍ରେସରରେ ରନିଂ କରିଦେଇଛି କ'ଣ, ସେଥିପାଇଁ ନଷ୍ଟ ହେଇଗଲା। ଆଉ ତାପରେ ଆଉ ଗୋଟେ ଯେଉଁଠି ଲିକ୍ ହେଇଥିଲା, ସେଇ ଜାଗାରେ ଦୁଇ ତିନି ଥର ଲିକ୍ ହେଲା। ତ ସେଇଟା ହେଲା ମେନ୍ କଥା ପ୍ରୋବ୍ଲେମ୍। ସେ ପମ୍ପଟା ପଳେଇଲା ବାରମ୍ବାର, ଆମେ ସେଇଟାକୁ ସେ ଅଳ୍ପ ପ୍ରେସରରେ ଆମେ ସେଇଥିରେ ରନିଂ କଲୁ, ସେଥିପାଇଁ ଅଧିକ ନଷ୍ଟ ହେଇଗଲା। ଆଉ ଏଇଟା ବାହାରିଗଲା। ଏଇଟା ଏଇଠୁ କୋଉଠି ଗୋଟେ ଫାଟିଥିଲା।
ଏଇଟା ତଥାପି ଏଇନା ୱେଲ୍ଡିଂ ହେଇଛି।
ହଁ ବା, ୱେଲ୍ଡିଂ ହେଇଯିବ।
ଏଇଟା ଆଲୁଆଲି ରିମ୍ ତ ମିଳୁଛି ଯେ, କମ୍ପାନୀ ସହିତ କଥାବାର୍ତ୍ତା କଲେ ସିଏ ଦେଇପାରିବ।
ଏଇଟା ଆମର ଏଇଠି ଯୋଉ ରିମ୍ଟା ଏଇଠି ଫାଟିଛି।
ତ ପଇସାଟା ନେବ।
ଏଇଟା ୱେଲ୍ଡିଂ ବାହାର ପଟୁ ୱେଲ୍ଡିଂ କରାହେଇଛି।
ସେଇ ମଝି ଷ୍ଟାଣ୍ଡଟା ମାର।
ହୁଁ। ଅସୁବିଧା ହେବ, ନହେଲେ ଫେରେଇକି ଆଣିବି।
ନା ଭାଇ, ଏମ୍ଆର୍ଏଫ୍ ଟାୟାରକୁ ଆଉ ଆସିବାକୁ ପଡ଼ିବ ନା। ଏଟା ଅନ୍ଧ ଫନ୍ଧ ଲାଗିଯାଇଛି, ଧୂଳି ଫୁଳି ଲାଗିଯାଇଛି।
ହଁ। କେମିତି ଗୋଟେ ଖାପ ଖାଇକି ରହିଯାଉଛି ତାର, ସିଏ ଆଉ କଣ ଯାଉନି ଟ୍ୟୁବଲେସ୍।
ନାଇଁ ସାର୍, ଆପଣ ଯେଉଁ ଏମ୍ଆର୍ଏଫ୍ ଟାୟାର ଆଣିଛନ୍ତି ନା, ସେଇଟା ଖାପ ନେବ। ଆଉ ଏଇ ଆପୋଲୋ ସିଏଟ୍ ନା, ସିଏ ଖାପ ନେବନି, ସେ ଲିକେଜ୍ କରିବ। ଶହ ଶହ ଗାଡ଼ି ଫିଟିଂ କରୁଛନ୍ତି, ଜାଣିବି ନା।
ଖସଡ଼ିବା ପାଇଁ ଦିଆହେଲା। ନୋ ଟାଇମ୍ ଭିତରେ ପଶିଗଲା।
ନୂଆ ଟାୟାର ଲାଗିଲାଣି, ଗାଡ଼ି ଯୁଆଡ଼େ ଗୋଟେ ଲଙ୍ଗ ଡ୍ରାଇଭ୍ ଯିବ, ଜାପାନ, କଟକ ଯିବ।
ଭଦ୍ରକ ପଳେଇ ଆଜି କାଳୀ ପୂଜା ଦେଖି। ଭଦ୍ରକ ଆଜି ପଳେଇବୁ କାଳୀ ପୂଜା ଦେଖି ଆଉ।
ଆସିବ ନାହିଁ?
ହଁ, କହିଲେ ବୁଲିବା।
ଉଣ୍ଡେଇକି ଧରିକି ବୁଲିବ।
ଫାଇନାଲ ଟାୟାରଟା ଲାଗିଗଲା। ଏବେ ଆମେ ଯାଉଛୁ। ଆଉ ଯାହା ହବ ଆପଣଙ୍କୁ ନେକ୍ସଟ ଦେଖେଇବି। ଆଉ ଘରକୁ ଟିକେ ନେବା ଖାଇବା ପାଇଁ ଜଳଖିଆ, ଲେଟ୍ ହେଇଗଲାଣି। ଆଉ ଏଇଠୁ ଆମର ନେଇଯିବା ଟିକେ ତରକାରୀ, ବରା ଫରା ଯାହା ନେବା କଥା। ଆଉ ଏବେ ଆମେ ଏଇନା ଉପମା ଖାଇବୁ। ତ ଉପମା ଖାଇବା ଆମେ। ମୁଁ ଖାଉଛି ଉପମାଟା ବହୁତ ଭଲ ଲାଗେ।
ଉପମା ତରକାରୀ ଯେହେତୁ ଜାମ୍ ଅଛନ୍ତି, ତରକାରୀ ଜାଣିବା ପାଇଁ। ଭେଜିଟେବୁଲ୍ ଚପ୍ 5ଟା ନିଆଗଲା, ତରକାରୀ ବି ନିଆଗଲା। ତ ଭେଜିଟେବୁଲ୍ ଚପ୍ ଟିକେ ମୋ ମାମାର ପସନ୍ଦ, ସେଥିପାଇଁ ଭେଜିଟେବୁଲ୍ ଚପ୍ ନେଲି ଆଉ ତରକାରୀ ନିଆଗଲା। ତ ଏବେ ଯିବା ଆଉ ଚ।
A few moments later.
ତ ଦିନ ବେଳେ ତ ବ୍ଲଗ୍ ଦେଖେଇଥିଲି, ଏବେ ମୁଁ ଆସିକି ପହଞ୍ଚି ଯାଇଛି ସେଲୁନରେ ଚୁଟି କାଟିବା ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ କେଉଁ ଚୁଟି କାଟେ ଡାଇରେକ୍ଟ। ତ ଏଇଠି ଭାଇ କାଟୁଛନ୍ତି। ଆମର ସିରିଏଲ୍ ପଡ଼ିନି, ମୁଁ ଫୋନ୍ କରି କହିଦେଲି ସିରିଏଲ୍ କରିବା ପାଇଁ। ତ ଏବେ ଆମେ ଚୁଟି କାଟିବୁ। ଆପଣମାନେ ଦେଖନ୍ତୁ କେମିତି କ'ଣ ଚୁଟି କଟା। ସକାଳେ କରିଥିଲେ ନା? ତ ଫାଇନାଲି ଏଇଟା ହେଉଛି ମୋର ନ୍ୟୁ ଫୋନ୍, ଆପଣମାନେ ଦେଖିଥିବେ। ଆଉ ଭିଭୋ V40e, କାଲି ହିଁ ମୁଁ ତାକୁ କିଣିଛି। କେମିତି ଲାଗୁଛି? ମୋତେ ଭଲ ଲାଗିଲା ବହୁତ। ବହୁତ ଦିନ ରେଡ଼ମି ୟୁଜ୍ କଲା ପରେ ତାପରେ ମୁଁ ଭିଭୋକୁ ଚୁଜ୍ କରୁଛି। ଗୋଟେ ମାନେ ସେଲୁନଟାକୁ ଆସିଲେ ଗୋଟେ ଅଲଗା ପ୍ରକାର ଭାଇବ୍ସ ମିଳେ ମୋତେ ଏଠି, ନାଇଁ କ'ଣ ରଞ୍ଜନ କହ? ଅଲଗା ପ୍ରକାର ଲାଗେ।
ଏଇ ଶୁଣା।
ଏଇ ଭାଇ ଦେଖୁଛନ୍ତି ଏବେ ତାଙ୍କର ରିଲ୍ସ। ମୁଁ କାଲି ଯେଉଁ ମୋବାଇଲ କିଣିଥିଲି, ତାର ରିଲ୍ସ ଛଡ଼ା ହେଇଛି ରଘୁନାଥ ମୋବାଇଲ ତାର ଅଫିସିଆଲ ସାଇଟ୍ରେ। ଦେଖ କେମିତି ଲାଗୁଛି କହିବ ହେଲା। ଫାଇନାଲି ମୁଁ ଆସିଯାଇଛି, ବସିଯାଇଛି ଆଉ ମୋର ଷ୍ଟାର୍ଟ ହବ ଚୁଟି କଟା। ଆପଣମାନେ ଦେଖୁଥାନ୍ତୁ, ଏଇଟା ହେଉଛି ଚୁଟି କାଟି ସାରିଲା ପରେ ଦେଖିବେ। ଆଉ ଗୋଟେ ଭଲ କଟ୍ କାଟ। ତମେ ତ ଜାଣିଛ ମୋର କଟ୍ କେମିତି ମୁଁ କାଟେ। ଆଉ କେମିତି କାଟିଲେ ଭଲ ଲାଗିବ? ପୂର୍ବ ଥର ଟିକେ ହାଇଟ୍ କରିଦେଲେ ଏଇଟା ଭଲ ଲାଗିଲାନି। ଯେମିତି କାଟ ସେମିତି କାଟିବ। ହଁ।
ତାକୁ ସେ ଜିରୋ କଟଟା କାଟ।
ଦେଖ, ହଁ, ଆସୁଥିବ। ନା, ୟୁଟ୍ୟୁବ ଆସୁନଥିବ। ଏଟା କିଏ ଗୋଟେ ଡାଉନଲୋଡ୍ ମାରିଥିଲା, ମୁଁ ଦେଖୁଥିଲି।
ଭାଇ, ନିଶଟା ଗୋଟେ ଛୋଟ କରିଦେଲ କି ଜିରୋ?
ମୋର ବାଳ ଅଛି, ମୋ ବାଳ ତମ ଟାଇ ଲାଗିବନି। ମୋର କଳା ବାଳଟା। ଲା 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 ଲା, ଗୁଡ୍, ଭେରି ଗୁଡ୍।
ତ ଗାଇଜ, ଆପଣମାନେ ଦେଖୁଛନ୍ତି କଟ୍ଟା କେମିତି ହେଇଛି, ମୋତେ ଟିକେ କମେଣ୍ଟ ଦ୍ୱାରା ଜଣାଇବେ।
ନହେଲେ ଟିକେ ପର୍ସନାଲ କଲ୍ କଲେ ହବନି?
ସିଓର, କଲ୍ କର, ମେସେଜ କର, ଯାହା ବି କର, ଆଭେଲେବଲ୍। ଭିତରେ ବନେଇ।
2 ବର୍ଷ ପଳେଇବ।
2 ବର୍ଷ।
500 ନେବ।
ଆଣିଦିଅ, ଆଣିଦିଅ।
ସତରେ 500 ଟଙ୍କା ବହୁତ ହେଇଯାଉନି ମତେ ଲାଗୁଛି।
କଣ ପାଇଁ ୱାରେଣ୍ଟି ଦିଅ।
ତ ଫାଇନାଲି କେମିତି ଦେଖାଯାଉଛି? କେରକେରା। ଏଇ ଚୁଟିଟା ଏମିତି ରହିବ କି? ବାହାଘର ହେଲା ଲାଗୁଛି। ବାହାଘର ନା ଆତା।
ଏବେ ଚୁଟି ୱାଶ ହବ।
ହେୟାର ୱାଶ ନା ଚୁଟି ୱାଶ? ଓଡ଼ିଆ ଇଂଲିଶ ମିଶେଇ କଲେ ସେଇଟା ବହୁତ ବଢିଆ ଲାଗିଲା। ଚୁଟି ୱାଶ ହବ ନହେଲେ ବାଳ ୱାସିଂ।
ଥଣ୍ଡା ଲାଗୁଛି। ଚୁଟି ହାବିବ। ସପ୍ତାହ ସପ୍ତାହ ଆସିବ, ଖାଲି ୱାଶ କରିବି। ଆମ ପାଣିଟା ଖରାପ ନା, ମୁଁ ୱାଶ କରେନି। ଆମର ପ୍ରବଳ ମଳି। ଆମ ପାଣିଟା ହାଲକା ଖାରୁଆ ରହୁଛି। ଆମ ପାଣିଟା ଖାରୁଆ ପାଣି। ଚୁଟି ସଫା କରି ପାଣି ଏଇଟା ତୁ ପାଣି ଯଦି ସଫା କରିବୁ।
ତ ଫାଇନାଲି ଗାଇଜ, ଏବେ ଫେଣ ହେଲା, ଚୁଟି ସଫା ହେଲା।
ସାମ୍ପୋ ପକେଇଲେ ଫେଣ ହିଁ ହବ।
ଫାଷ୍ଟ କାଇଁ ଫେଣ ହେଲାନି? ସେତେବେଳେ ସାମ୍ପୋ ପଡୁଥିଲା ତ।
ସେତେବେଳେ ପାଣି ମିଶେଇ ନଥିଲା।
ରଞ୍ଜନ, ତୁ ଯେତେବେଳେ ଏସି ଆଣିବୁ ହେଲା, ଏଇ ଡିଜାଇନ ଏସିଟା ନେଇ ଆସିବା, ମୁଁ ସେଟା ନେଇଯିବି, ତୁ ଏଇଟା ନେଇଯିବୁ ମୋ।
ହଁ, ଏଇଟା ଭାବୁଛି ତ, ଏଇ ଯୋଉ ଏକ୍ସପି ବ୍ୟାଗ ତ ଦେଇକି ଏକ୍ସଚେଞ୍ଜ କରିବି।
ତାହେଲେ କଣ କରିବା? ଏଟା ବିକିବା ନା?
ଏଟା ବିକି ଦଉନୁ।
ମାନେ ଥିବ ଆଉ ଗୋଟେ ଅଲଗା ସେପଟ।
ଆରେ ଶୁଣ, ବାସ୍ କଥା ହେଲା ଏତିକି। ଆଉ ଗୋଟେ ଏସି ଆଣିଲେ ଏପଟ ରୁମଟା ଆରପଟେ ଉଠେଇ ଦବୁ, ଏପଟେ ଟୁ ଟନ୍ଟା ଲଗେଇଦବୁ।
ମଙ୍ଗଳାଜ ବିରିୟାନୀ ଭଲ ନୁହଁ।
ବିରିୟାନୀ ଭଲ ହେଇଛି, ବିରିୟାନୀ କେବଳ ଟେଷ୍ଟି।
କହିଲେ କି?
ହେଲା, ଏମିତି ଏଇଠି ବସିଲା ବେଳେ।
ପ୍ରବଳ ମରି ଯାଇଥିଲା। ମୋ ଫୋନଟା କି କଟୁଛି?
ଲକି ଦେଇଛି।
ମୁଣ୍ଡ କଟୁଛି ବା। ମୋ ଆଖିଟା ନିଦ ଜୋର ଲାଗିଲେ।
क्या बात बोल रहे हो? ଫାଇନାଲି ଚୁଟି କଟା ହେଇଗଲା।
ମାନେ ବହୁତ ଜଣ ଅଛନ୍ତି, ମୋ ଚୁଟି ଗୁଡା କାଟିନେ ସେ କାଟି ପାରନ୍ତିନି। ମତେ ହେଲା ତୋ ଚୁଟି ଗୁଡା ଦେବା ବେକାର, କିନ୍ତୁ ସେ ଜଣେ ଅଛି ଭଲ କାଟିଦିଏ।
Thank you, bro.
କାଟିଦିଏ ମାନେ ବାଗେଇକି ନାଇଁ?
ବାଗେଇ ସାଗେଇ, ମାନେ ଠିଆ ଚୁଟିଟା ଶୁଏଇ ଦିଏ।
ତ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଟାଟା, ବାଇ ବାଇ, ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗରେ।
Good good good.